କେନ୍ଦ୍ରାପଡ଼ାରେ ପୁଣି ଗୁଳିମାଡ଼। କେନ୍ଦ୍ରାପଡ଼ା ଟାଉନ ପୋଲିସର ଛାନଭିନ୍ ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ପାଟଣାଠାରେ ଥିବା ସ୍ୱରାଜ ଟ୍ରାକ୍ଟର ସୋରୁମ୍ ସାମ୍ନାରେ ଏକ ବିବସ୍ମିତ ଗୁଳିକାଣ୍ଡ ହୋଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାମ ମନ୍ଦିରର ସଭାପତି ବିବେକାନନ୍ଦ ମହାରଣା ବାବୁଲି ଭାଇଙ୍କୁ ଆଜି ଦିନ 1 ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କ ସୁରକ୍ଷା କର୍ମୀଙ୍କୁ ବାବୁଲି ଭାଇ ଅଛନ୍ତି କି ନାହିଁ ପଚାରିଥିଲେ। ହେଲେ ତାଙ୍କ ସୁରକ୍ଷାକର୍ମୀ ବାବୁଲି ଭାଇ ନାହାନ୍ତି ବୋଲି କହିଲା ପରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ସହିତ ଯୁକ୍ତି କରି ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲେ, ଯାହାଫଳରେ ସୁରକ୍ଷାକର୍ମୀ ମାନସ ରଞ୍ଜନ ଆତ୍ମସୁରକ୍ଷା ପାଇଁ ସେହି ଦୁଇ ଦୁର୍ବୃତ୍ତଙ୍କ ଉପରେ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ଦୁଇ ଦୁର୍ବୃତ୍ତ ସେଠାରୁ ଖସି ପଳାଇ ଯାଇଥିଲେ। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ସମ୍ବିତ ମନ୍ଦକର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।
ଧରି ପୂର୍ବ ଇଏକୁ ନେଇକି ସେ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଓସ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯେଉଁ ପିଓସ ଥିଲେ ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି।
ଆପଣ କୋଉଠି ଥିଲେ?
ସେ ଆପଣ କ'ଣ କହିଲେ, କ'ଣ ଖୋଜିଲେ?
ଖୋଜିଲେ ଆସିକି, ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ଭାଇ ନାଇଁ କହିଲା ପରେ ସେଠୁ ବନ୍ଧୁକଟା ଫଟାକିନି ବାହାର କରିଥିଲେ।
ଆପଣ ସେତେବେଳେ ଛାତରେ ଥିଲେ?
ମୁଁ ଛାତ ଉପରେ ଥିଲି।
ସେଠୁ କ'ଣ ପାଇଁ ଆସିଥିଲେ? ଆଗରୁ ତ ଆପଣ ଚିହ୍ନିଛନ୍ତି ଆପଣ?
ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛି।
କିଏ, କ'ଣ କାରଣ କ'ଣ ଥାଇପାରେ?
କାରଣ ସେଇ ପୂର୍ବ ସମସ୍ୟା।
ପୂର୍ବ ସମସ୍ୟା କ'ଣ ଥିଲା?
ପୂର୍ବ ସମସ୍ୟା, ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେ ସେଇଥିପାଇଁ ତାଙ୍କର ଯୋଜନାକୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ। ଆଉ
ତ ବାରମ୍ବାର ଆକ୍ରମଣ ହେଉଛି, ତା ପ୍ରଶାସନକୁ ଏ ଦିଗରେ?
ନା ନା, ଆମେ ପ୍ରଶାସନ ମୋତେ ବହୁତ ସହଯୋଗ କରୁଛି। ଆଜି ପିଓସଓ ମୋର ଯଦି ନଥାନ୍ତେ, ପୋଲିସ ମୋତେ ପିଓସଓ ଯଦି ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଜୀବନ ପଳେଇଥାନ୍ତା। ମୋ ପିଓସଓ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ପିଓସଓ ଫାୟାରିଂ ସେ ଆଗେ
ଫାୟାରିଂ ସିଏ ଆଗେ ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ପିଓସଓ ଗୋଟେ ରାଉଣ୍ଡ ଫାୟାରିଂ କରିଛି।
ତାଙ୍କ ଦେହରେ ବାଜିଛି?
ବୋଧେ ବାଜିଛି। ଆଉ
ତାଙ୍କ ସହିତ ଧସ୍ତାଧସ୍ତି ହେଇଛି?
ହଁ।
ସେ କେତେ ଜଣ?
ଏଇ ଯେଉଁ ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ ପିଏସ୍ଓ ଦିଆଯାଇଥିଲା। ସେ ଆଜି ପିଏସ୍ଓ ଡ୍ୟୁଟି କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ ପିଏସ୍ଓ ଥିଲେ, ସେ ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି और ଯେଉଁ ଭିତରେ ସେମାନେ ଯିବାକୁ ଚାହୁଁଥିଲେ ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ସେପଟେ ତାଙ୍କ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଯେଉଁ ବାଇକ୍ରେ ତା ପଛ ପିଲା ଯେଉଁ ବସିଥିଲା, ସେ ପଛ ପିଲା ତାର ପିସ୍ତଲ ବାହାର କରିକି କକ୍ କରିକି ଫାୟାରିଂ କରିବାକୁ ଚେଷ୍ଟା କରିଛି। ତାପରେ ଆମର ଯେଉଁ ପିଏସ୍ ଅଛନ୍ତି ମାନସ ରଞ୍ଜନ ମହାନ୍ତି କନଷ୍ଟେବଲ, ହଁ, ସେ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି।
ମାନସ,
ଆଉ ସେ ଫାୟାରିଂ ହେଲା ପରେ ସେ ଦୁଇ ଜଣ ଯେଉଁ ଆକ୍ୟୁଜ୍ ପିଲା ଥିଲେ, ସେ ତାଙ୍କର ଯେଉଁ ବାଇକ୍ ଆସିଥିଲା, ସେ ବାଇକ୍ରୁ ସେମାନେ ଖସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ ଆଇଏସ୍ ମାନଙ୍କୁ ଆଲର୍ଟ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ ତିନିଟା ବର୍ଡ଼ରିଂ ଆଇଏସ୍ ମାନଙ୍କୁ ତାଙ୍କର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମ special squad plus district independent team ଏଥିରେ କାମ କରୁଛନ୍ତି। और ଏଥିରେ ମୁଁ ବିଶେଷ ରୂପରେ କହିବି କି ଯେଉଁ ଆମର ପିଏସ୍ଓ ଥିଲେ, ସେ ପିଏସ୍ଓ ବହୁତ ଭଲ କାମ କରିଛନ୍ତି। और ଯେଉଁମାନେ ଆସିଥିଲେ ତାଙ୍କ ଭିତରେ ଆକ୍ସେସ୍ ନ ଦେଇକି ନିଜ ଜୀବନର ଚିନ୍ତା ନ କରିକି ଯେଉଁ ପ୍ରୋଟେକ୍ଟ ଥିଲେ ତାଙ୍କ ଲାଇଫ୍ ବଞ୍ଚିଛନ୍ତି। ତ ତାଙ୍କର ସାହସରେ ମୁଁ ସାହସ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସିକି ସବୁ ଦେଖୁଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶାଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ। ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କୁ ଶୀଘ୍ର ଧରିବୁ। Thank you.
ଆହତ ହେଇଛନ୍ତି?
ମୁଁ କ'ଣ କହିଥିଲି?
Bureau report, the Utkal Samachar live.